ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଛୋଟ ବ୍ଲଗ୍ଟିକୁ ସ୍ୱାଗତ। ତ ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଓଉ ରାଇତା, କେମିତି ଓଉ ରାଇତା ବନେଇଲି ଚାଲନ୍ତୁ ଦେଖିବେ। ତ ଆଗ ମୁଁ କଢ଼େଇରେ ଓଉ ଦେଇଦେଲି। ଓଉ ଦେଲା ପରେ କମ୍ ପାଣି ଦେଇଦେଲି। ତ ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ହାଲକା ଲୁଣ ଦେଇଦେବି। ତ ଲୁଣ ଦେଇ ସାରିଲା ପରେ ୟାକୁ ମୁଁ ସିଝେଇବା ପାଇଁ ବସାଇଦେଲି। ତ ଭଲସେ ସିଝେଇ ଆସିଲା ପରେ ତ ୟାକୁ ବାହାରକୁ ବାହାରି ନେଲି। ବାହାରକୁ ବାହାରି ନେଲି। ବାହାରି ନେଲା ପରେ ତାକୁ ମୁଁ ଛେଚିଦେବି। ଭଲ ଭାବରେ ଛେଚି ନେବେ, କାହିଁକିନା ଏ ଗୋଟା ରହିଲେ ଭଲ ହେବନି। ତ ୟାକୁ ମୁଁ ଏମିତି ଛେଚି ନେଲି। ତ ଆପଣମାନେ ବି ଏମିତି ଛେଚି ନେବେ। ଦେଖନ୍ତୁ, ଭିଡ଼ିଓଟି ଆମର ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, କଢ଼େଇରେ ଏବେ ତେଲ ଦେଇଦେବି। ତ ତେଲ ଦେଲା ପରେ ତାପରେ ମୁଁ ଶୁଖିଲା ଲଙ୍କା ଦେଇଦେବି। ତ ଶୁଖିଲା ଲଙ୍କା ପରେ ମୁଁ ଦେଇଦେଲି 5 ଫୁଟଣ। ତ ୟାକୁ ଭଲସେ ଭାଜି ନେବେ। ତାପରେ ମୁଁ ଓଉ ପକେଇଲି। ଓଉ ପକେଇଲା ପରେ ୟାକୁ ଭଲସେ ଭାଜି ନେବି। ଟିକେ ହେଇ ଆସିଲା ପରେ ପାଣି ଦେଇଦେବେ। ତ କମ୍ ପାଣି ଦେବେ, ବେଶୀ ଦେବେନି। ମୁଁ ତ ଏତିକି ବନେଇଛି, ଆପଣ ଯେତିକି ବନେଇବେ ସେତିକି ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି, କାହିଁକି ନା ପାଣି ଦେଇଥିଲି ନା, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ତ ଏଠି ମୁଁ ଗିନାରେ ହାଲକା ପାଣି ନେଇଥିଲି। ପାଣି ନେଲାରୁ ତାକୁ ଅଟା ଟିକେ ମିଶାଇଦେଲି। ତ ଅଟା ଦେଲେ ଭାରି ଟେଷ୍ଟ ଲାଗେ। ସେ ବହୁତ ବହଳିଆ ବି ହେଇଯିବ ଅଟା ଦେଲା ପରେ। ଆମ ଭିଡ଼ିଓଟିକୁ ଯଦି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏ ଯେଉଁ ଅଟା ପାଣି ଦେଇଦେଲି, ତ ବହଳିଆ ହେଇ ଆସିଲାନି। ତାପରେ ମୁଁ ହାଲକା ଚିନି ଦେଇଦେବି। ତ ଆପଣମାନେ ଯଦି ଖଟା ଖାଆନ୍ତି ତାହେଲେ ଚିନି ନଦେଲେ ଚଳିବ। ତ ମୁଁ ହାଲକା ଚିନି ଦେଇଦେଲି। ଏଠି ବେଶୀ ଚିନି ଦେବେନି, କାହିଁକିନା ମିଠା ହେଇଯିବ। ବାକି ଆମେ ତ ଟେଷ୍ଟ କରୁଛୁ, ବହୁତ ଭଲ ହେଇଛି। ତ ଆପଣମାନେ ବି ଏମିତି ବନେଇବେ, ତ କମେଣ୍ଟରେ ଜଣାଇବେ କେମିତି ହେଇଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।